ଶିମିଳିପାଳ ନିଆଁ ଲିଭାଇବା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ, ସାମିଲ ହେଲେ ଓଡ୍ରାଫ୍ ଟିମ୍। ଅଭୟାରଣ୍ୟରେ ଅଗ୍ନି ଯୋଗୁଁ ଗାଁ ମୁହାଁ ବନ୍ୟଜନ୍ତୁ। ସେପଟେ ପ୍ରଶାସନର ବିଫଳତାକୁ ନେଇ କାଲି ଭଞ୍ଜ ସେନାର ମୟୂରଭଞ୍ଜ ବନ୍ଦ ଡାକରା। ଏପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ, ଅପରାଧ ଦମନ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ହେବ ପ୍ରାଥମିକତା। ଲୋଡ଼ିଲେ ଦ୍ୱୈତନଗରବାସୀ ବାସିନ୍ଦାଙ୍କ ସହଯୋଗ। ସେପଟେ ଅଗ୍ନିଶମ ଡିଜି ଭାବରେ ଦାୟିତ୍ୱ ନେଲେ ଏମ୍ ଅକ୍ଷୟ। ସୌମେନ୍ଦ୍ରଙ୍କ ପରେ କିଏ ହେବେ କ୍ରାଇମବ୍ରାଞ୍ଚ ଏଡିଜି? ରେସ୍ରେ ଆଗୁଆ ଅରୁଣ ବୋଥ୍ରା, ଯଶବନ୍ତ ଜେଠୱା ଏବଂ ଲଲିତ ଦାସଙ୍କ ନାଁକୁ ବି ନେଇ ଚର୍ଚ୍ଚା। ବଦଳି ପାରନ୍ତି ଭୁବନେଶ୍ୱର ଡିସିପି। ରେସ୍ରେ ବ୍ରହ୍ମପୁର ଏବଂ ମାଲକାନଗିରି ଏସ୍ପି। ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ହେଲା ଏମ୍ଓୟୁ। 106 କୋଟି ବ୍ୟୟରେ 120 ଏକର ଜମିରେ ହେବ ପାର୍କ। ରାଜ୍ୟରେ ଅର୍ଥନୈତିକ ବିକାଶ ସହିତ ସୃଷ୍ଟି କରିବ ନିଯୁକ୍ତି ସୁଯୋଗ। କାଲି ନୂଆପଡ଼ା ଗସ୍ତରେ ଜିଲ୍ଲାକୁ 4,000 କୋଟିର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ, ଖଡ଼ିଆଲ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଗସ୍ତ ସଫଳ କରିବା ପାଇଁ ଲାଗିଛନ୍ତି ଦଳର 20 ବିଧାୟକ ଏବଂ 5 ମନ୍ତ୍ରୀ। କୋରାପୁଟରୁ ଜବତ 8 କୋଟି ଜାଲ ନୋଟର ବଡ଼ ଖୁଲାସା। ରାୟପୁରର ଦୁଇ ରାଜନେତାଙ୍କ ସମ୍ପୃକ୍ତି ସନ୍ଦେହ। ସ୍କାନରରେ 10 ପ୍ରଭାବଶାଳୀ। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ରଙ୍କୁ ଜେରା ପରେ ମିଳିଲା ତଥ୍ୟ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ଲୋଡ଼ିପାରେ ପୋଲିସ। ଏବଂ କରୋନା କଟକଣାରେ ଏଥର ହେବ ଜାଗର ଯାତ୍ରା। ମନ୍ଦିର ଭିତର ଏବଂ ବାହାର ବେଢ଼ାରେ ହେବନି ମେଳା କି ଗହଳି। ଏସ୍ଓପି ଜାରି କଲେ ଏସ୍ଆର୍ସି। ଲିଙ୍ଗରାଜ, ଲୋକନାଥ ସମେତ ପ୍ରମୁଖ ଶୈବପୀଠରେ ଜୋରସୋର ପ୍ରସ୍ତୁତି।